ମାତ୍ର 48 ଘଣ୍ଟା, ବଦଳିଯିବ ପାଣିପାଗ। ନିର୍ମଳ ଆକାଶରେ ସେ ନୀଳ ଚାଦରକୁ ଢାଙ୍କିଦେବ ବାଦଲ। 40ରୁ 50 ସ୍ପିଡରେ ବହିବ ପବନ ଆଉ ଛେଚିବ ବର୍ଷା। ବଙ୍ଗୋପସାଗରରେ ବଡ଼ ଲଘୁଚାପ ସକ୍ରିୟତା ସ୍ପଷ୍ଟ। ଓଡ଼ିଶାର 8 ଜିଲ୍ଲା ପାଇଁ ଆଇଏମ୍ଡିର ୟେଲୋ ୱାର୍ଣ୍ଣିଂ। ଏ ଭିତରେ ବିତିଯାଇଛି ଲମ୍ବା ସମୟ। ଶୁଖିଲା ପଡ଼ି ଶୋଷିଲା ରହିଛି ଓଡ଼ିଶା ମାଟି। ନିର୍ମଳ ନୀଳ ଆକାଶ ବି ଭୁଲିଗଲାଣି କଳା ବାଦଲର ସେ କଳାହାଣ୍ଡିଆ ରଙ୍ଗକୁ। ତେବେ ଏଥିରେ ଆଉ ଡେରି ହେବନି। ମାତ୍ର 48 ଘଣ୍ଟା ଭିତରେ ଓଲଟ ପାଲଟ ହେବାକୁ ଯାଉଛି ପାଣିପାଗ। ଶୁଖିଲା ପଡ଼ିଥିବା ରାସ୍ତାଘାଟ, ବିଲବାଡ଼ି ସବୁ ଭିଜିବାକୁ ଯାଉଛି। ପୁରା ଶୀତଦିନ ଯାକ ଶୁଖିଲା ଥିବା ଓଡ଼ିଶା ଆକାଶରୁ ଖସିବାକୁ ଯାଉଛି ବର୍ଷା ବୁନ୍ଦା। କାରଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଯାଇଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ କେବଳ ବର୍ଷା ହେବ ତା ନୁହେଁ, ଘଡ଼ଘଡ଼ି ବି ମାରିବ, ଜୋରରେ ପବନ ମଧ୍ୟ ବହିବ। ତେଣୁ ରାଜ୍ୟର ଅନେକ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିବାବେଳେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଥରେ ନଜର ପକାନ୍ତୁ ଏହି ସାଟେଲାଇଟ୍ ଭିଡ଼ିଓ ଉପରେ, କେମିତି ବଙ୍ଗୋପସାଗର ବେଳକୁ ବେଳ ଅଶାନ୍ତ ହେଉଛି। ଲଘୁଚାପ ସକ୍ରିୟ ହୋଇଥିବାର ସୂଚନା ମିଳୁଛି। କେବଳ ଏତିକି ନୁହେଁ, ସେଠାରେ ସୃଷ୍ଟ ଏକ ଘୂର୍ଣ୍ଣିବଳୟ ମଧ୍ୟ ସମୁଦ୍ର ପତନଠାରୁ ପ୍ରାୟ 5.8 କିଲୋମିଟର ଯାଏଁ ବ୍ୟାପିଛି, ଯାହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଓ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବ ବୋଲି ଆକଳନ କରିଛି ରାଜ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ପ୍ରଭାବ ସୋମବାର ଅଳ୍ପ ଟିକିଏ ଅନୁଭୂତ ହୋଇଛି, କିନ୍ତୁ ମଙ୍ଗଳବାରଠାରୁ ସାରା ରାଜ୍ୟର ପାଣିପାଗ ପ୍ରାୟ ବଦଳିଯିବ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ତାଙ୍କ ମୁତାବକ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। କିନ୍ତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଜୋରରେ ବର୍ଷା ହେବା ସହ ଘଡ଼ଘଡ଼ି ମାରିପାରେ। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏହି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ ପାଣିପାଗ ବଦଳିବା ସୂଚନା ମିଳିଥିଲେ ହେଁ ରାଜ୍ୟର 7ଟି ସ୍ଥାନର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀଠାରୁ କମ୍ ରହିଛି। ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଥିବାବେଳେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ଯେତେବେଳେ କି ଖରା ବଢ଼ୁଥିବାରୁ ରାଜ୍ୟର 5ଟି ସ୍ଥାନର ସର୍ବାଧିକ ତାପମାତ୍ରା ଏବେ 35 ଡିଗ୍ରୀ ଟପିଲାଣି। ପାରଳାଖେମୁଣ୍ଡି ବର୍ତ୍ତମାନ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି, କିନ୍ତୁ ଏବେ ଯାଏଁ କୁହୁଡ଼ି ଭୟ ପ୍ରାୟ ଜିଲ୍ଲାରେ ଟଳିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।